ଟାଙ୍ଗୀ-ସାଲେପୁର ଅଞ୍ଚଳର ଗୁରୁ ପ୍ରତିଭା ସମ୍ମାନ ସମିତି ପକ୍ଷରୁ ଆଜି ସାଲେପୁର ହାଇସ୍କୁଲ ଅଡିଟୋରିୟମ ହଲ୍ ପରିସରରେ ସାଲେପୁର ମଣ୍ଡଳ ଶିକ୍ଷା ଅଧିକାରୀ ଜଗବନ୍ଧୁ ଶତପଥୀଙ୍କ ସଭାପତିତ୍ୱରେ ଗୁରୁ ପ୍ରତିଭା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାଲେପୁର ନିର୍ବାଚନ ମଣ୍ଡଳୀର ପ୍ରାୟ 126 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ସାଲେପୁର ହାଇସ୍କୁଲ ପ୍ରଧାନ ଶିକ୍ଷକ ମନୋରଞ୍ଜନ ବାରିକ, ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ମହାନ୍ତି, ବ୍ଲକ ଉପାଧ୍ୟକ୍ଷ ପୁଷ୍ପାଞ୍ଜଳି ଭୂୟାଁ, ଟାଙ୍ଗୀ ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରିଣୀ ସରୋଜିନୀ ସାହୁ ପ୍ରମୁଖ ଯୋଗଦେଇ ଗୁରୁ ଦିବସର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସାଲେପୁର ତନୁଜା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, MS news.
ଗୁରୁ ଦିବସ ଉପଲକ୍ଷେ ସାଲେପୁର ବ୍ଲକ, ଟାଙ୍ଗୀ ବ୍ଲକ 126 ଜଣ କୃତି ଶିକ୍ଷକଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା। ଆଜି ହେଉଛି ଭାରତବର୍ଷର ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିବସ ଉପଲକ୍ଷେ ଭାରତବର୍ଷ ଗୁରୁ ଦିବସ ପାଳନ କରୁଛି। ସେହି ଉଦ୍ଦେଶ୍ୟରେ ଆଜି ଟାଙ୍ଗୀ-ସାଲେପୁର 126 ଜଣ କୃତି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହାର ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି କିପରି ଭାବରେ ଆମ ଅଞ୍ଚଳରେ ଆଦର୍ଶ ଶିକ୍ଷକ ଶିକ୍ଷୟିତ୍ରୀ ସୃଷ୍ଟି ହେବା ସହିତ ଏବଂ ସେମାନଙ୍କୁ ପ୍ରୋତ୍ସାହିତ କରିବା ସହିତ କିପରି ଭାବରେ ଆମ ଅଞ୍ଚଳରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯାଇପାରିବ ଏବଂ ମେଧାବୀ ଆଦର୍ଶ ଛାତ୍ରଛାତ୍ରୀ ସୃଷ୍ଟି କରାଯିବ।
ସାର୍, ଆପଣଙ୍କ ପରିଚୟ?
ମଣ୍ଡଳ ଶିକ୍ଷା ଅଧିକାରୀ, ସାଲେପୁର।
ସାର୍, କ'ଣ କହିବେ ଆଜିର ପ୍ରୋଗ୍ରାମ?
ଆମର ଶିକ୍ଷକ ପ୍ରତିଭା ସମ୍ମାନ 19 ମସିହାରୁ ଆରମ୍ଭ ହୋଇକି ଆଜି ଚତୁର୍ଥ ବର୍ଷ ପଦାର୍ପଣ କରିଛି। କୋଭିଡ଼ ପାଇଁ ଏହା ବର୍ଷେ ବନ୍ଦ ଥିଲା। ତେବେ ଯାହା ହେଉ, ଏଇ ଯେଉଁ କାର୍ଯ୍ୟକ୍ରମ ଶିକ୍ଷକମାନଙ୍କର ପ୍ରତିଭାକୁ ଉନ୍ମୋଚନ କରିବାକୁ ଆମେ ଗୋଟେ ସୁଯୋଗ ଦେଇଛୁ। ମାନ୍ୟବର ବିଧାୟକ ଆମ ସହିତ ସାଥିରେ ଅଛନ୍ତି। ତେଣୁ ଆମେ ସମସ୍ତ ବର୍ଗର ଶିକ୍ଷକମାନଙ୍କୁ ହାଇସ୍କୁଲ ଠାରୁ, ପ୍ରାଇମେରୀ ଠାରୁ ହାଇସ୍କୁଲ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ଚୟନ କରିଛୁ ଏବଂ ଆମ ବ୍ଲକ ତରଫରୁ ଏଇ କାର୍ଯ୍ୟକ୍ରମ ହେଉଥିବାରୁ ମୁଁ ବିଶେଷ ଭାବରେ ବହୁତ ଖୁସି ଯେ ଏ କାର୍ଯ୍ୟକ୍ରମ ମୋ ଶିକ୍ଷକମାନଙ୍କର ମାନେ ସ୍ୱାର୍ଥ ପାଇଁ ବା ତାଙ୍କୁ ସମ୍ବର୍ଦ୍ଧିତ କରିବା ଦ୍ୱାରା ମୁଁ ବି ଗୋଟେ ଏକରକମ ଖୁସି ବହୁତ ଅନୁଭବ କରୁଛି।